ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ମନରେ ଖରାପ ଭାବନା ଆସିବାକୁ ଦେଉନଥିବା ଶକ୍ତି ହିଁ ଭକ୍ତି। ସବୁବେଳେ ନିଜର ଆତ୍ମଶକ୍ତିକୁ ବଢ଼ଉଥିବା ଶକ୍ତି ହିଁ ଭକ୍ତି। ସବୁବେଳେ ସବୁ ପରିସ୍ଥିତିରେ ବନ୍ଧୁ ରୂପରେ ଶାରୀରିକ କ୍ଷମତା ବଢ଼ଉଥିବା ଶକ୍ତି ହିଁ ଭକ୍ତି। ଦୁନିଆ ଭିଡ଼ରେ କେହି ଜଣେ ହାତ ଧରି ବାଟ କଢ଼େଇ ନେବାର ଶକ୍ତି ବା ସାମର୍ଥ୍ୟ ହିଁ ଭକ୍ତି। ଯେଉଁ ଅଦୃଶ୍ୟ ଶକ୍ତି ସାମ୍ନାରେ ସବୁ ଶକ୍ତି ହାର ମାନିଯାଏ, ସେହି ଭକ୍ତି ବଳରେ ବହୁ ଅସାଧ୍ୟ ସାଧନ ହେଇଯାଏ। ଜୀବନରେ ଯେତେ ଝଡ଼ଝଞ୍ଜା ବିପଦ ଆସୁନା କାହିଁକି, ସେ ଭକ୍ତି ବଳରେ ହିଁ ସବୁରୁ ରକ୍ଷା ପାଇବା ସହଜସାଧ୍ୟ ହେଇଯାଏ। ଜୀବନରେ ତ ବହୁତ ସମ୍ପର୍କ ଥାଏ, ସମସ୍ତଙ୍କ ପ୍ରତି ବିଭିନ୍ନ ପ୍ରକାରର ଆବେଗ ସବୁ ଥାଏ। ଯେମିତିକି କୌଣସି ଅସହାୟ, ରୁଗ୍ଣ, ଦୁସ୍ଥ ତଥା ବୃଦ୍ଧ ଅକର୍ମଣ୍ୟଙ୍କ ପ୍ରତି ଆମ ମନରେ ଦୟା ବା କରୁଣା ଭାବନା ଥାଏ। ଛୋଟମାନଙ୍କ ପ୍ରତି ସ୍ନେହ ଥାଏ, ବନ୍ଧୁମାନଙ୍କ ପାଇଁ ମଧ୍ୟ ସ୍ନେହ ଶ୍ରଦ୍ଧା ଥାଏ। ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପର୍କର ସୂତ୍ରଟିଏ ଥାଏ। ବାପା ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ସମାଜରେ ବିଭିନ୍ନ ଲୋକଙ୍କ ସହିତ ଭିନ୍ନ ଭିନ୍ନ ପ୍ରକାରର ସମ୍ପର୍କ ଥାଏ। ସେ ସମ୍ପର୍କର ସୂତ୍ରରେ ବିଭିନ୍ନ ପ୍ରକାରର ଆବେଗ ମଧ୍ୟ ଲୀନ ହେଇଥାଏ। ତେଣୁ ଆମେ କହିପାରିବା ଯେ ସେହି ସବୁ ସମ୍ପର୍କ ହେଉଛି ଗୋଟିଏ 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 ଭିନ୍ନ ପ୍ରକାରର ଫୁଲର ବାସ୍ନା ସଦୃଶ୍ୟ। ଭିନ୍ନ ଭିନ୍ନ ପ୍ରକାରର ଫୁଲ ସହିତ ଭିନ୍ନ ଭିନ୍ନ ଅନୁଭୂତି ମଧ୍ୟ ଥାଏ। କିନ୍ତୁ ପରମାତ୍ମାଙ୍କ ସହିତ ସମ୍ପର୍କ ଏମିତି ଯେ ସବୁ ଫୁଲର ବାସ୍ନା ମିଶିଲେ ଯେଉଁ ସୁନ୍ଦର ବାସ୍ନାଟି ସୃଷ୍ଟି ହୁଏ ଏବଂ ସେଇ ମହକରେ ଜୀବନକୁ ମହକିତ କରିଯାଏ, ମୋକ୍ଷ ପଥର ଯାତ୍ରୀ କରିଯାଏ, ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେବା ପାଇଁ ରାସ୍ତା ଦେଖେଇଯାଏ, ସେ ହିଁ ତ ହେଉଛି ଭକ୍ତି। ବାସ୍ତବିକତାରେ ଭକ୍ତି ନିସ୍ୱାର୍ଥପର ଭାବରେ କୌଣସି କାମନା ନ ରଖି ସେ ଅଦୃଶ୍ୟ ଶକ୍ତିଙ୍କ ପ୍ରତି ଅତୁଟ ଆସ୍ଥା ପ୍ରକଟ କରିବା ହିଁ ଭକ୍ତି। ତାମସିକ ରାଜସିକ ଭକ୍ତି ବାସ୍ତବରେ ଭକ୍ତି ନୁହଁ। ସାତ୍ୱିକ ଭକ୍ତି ହିଁ ଶ୍ରେଷ୍ଠ ଭକ୍ତି। କିନ୍ତୁ ରାଜସିକ ଭକ୍ତିରେ ସଂକଳ୍ପ ଥାଏ। କୌଣସି ସଂକଳ୍ପ କରି ଜଣେ ଉପାସନା ଆରମ୍ଭ କରେ, ଆଉ ଯେତେବେଳେ ସେ ସଂକଳ୍ପଟି ପୂରା ହେଇଯାଏ, ସେ ଈଶ୍ୱରଙ୍କ ଉପରେ ଆସ୍ଥା ରଖେ। କିନ୍ତୁ ଯଦିଓ କୌଣସି କାରଣବଶତଃ ସଂକଳ୍ପଟି ଭାଙ୍ଗିଯାଏ ବା ମନୋବାଞ୍ଛିତ ଫଳ ଲାଭ ହୁଏ ନାହିଁ, ସେତେବେଳେ ଈଶ୍ୱରଙ୍କ ଉପରେ ଆସ୍ଥା ଉଠିଯାଏ, ନାନା ପ୍ରକାରର କଟୁ ସମାଲୋଚନା ଆରମ୍ଭ ହୁଏ। ତାହା ବାସ୍ତବରେ ଭକ୍ତି ନୁହଁ। ସେମିତି ତାମସିକ ଭକ୍ତି। ତାମସିକ ଭକ୍ତି ଏମିତି ଏକ ଭକ୍ତି ଯେଉଁଥିରେ କି ଭକ୍ତ ଈଶ୍ୱରଙ୍କ ଭକ୍ତିରେ ଗର୍ବୀ ହେଇଯାଏ, ନିଜର ଭକ୍ତି ପାଇଁ ଗର୍ବ କରେ, ନିଜର ଆରାଧ୍ୟକୁ ହିଁ ଶ୍ରେଷ୍ଠ ବୋଲି ମାନ୍ୟ କରେ, ନିଜର ଶାସ୍ତ୍ର ମହାନ, ନିଜର ଧର୍ମର ଶ୍ରେଷ୍ଠତ୍ୱକୁ ଦର୍ଶାଇବା ପାଇଁ ଯାଇ ଅନ୍ୟ ଧର୍ମକୁ ଗୌଣ ବୋଲି ଦର୍ଶାଏ, ନିଜର ଶାସ୍ତ୍ର ସଂସ୍କୃତି ପରମ୍ପରାକୁ ଶ୍ରେଷ୍ଠ ଦର୍ଶାଇ ଅନ୍ୟର ଧର୍ମ ସଂସ୍କୃତିକୁ ନିନ୍ଦା କରିବା ବାସ୍ତବରେ ଯଥାର୍ଥ ନୁହେଁ, ଯାହାକି ସମାଜରେ ବିଶୃଙ୍ଖଳା ଦେଖାଦିଏ ଏବଂ ସମାଜକୁ ବିଶୃଙ୍ଖଳିତ କରିଯାଆନ୍ତି। ତେଣୁ ସେଭଳି ଭକ୍ତି କେବେ ବାସ୍ତବିକ ଭକ୍ତି ନୁହଁ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ମନରେ ଖରାପ ଭାବନା ଆସିବାକୁ ଦେଉନଥିବା ଶକ୍ତି ହିଁ ଭକ୍ତି। ସବୁବେଳେ ନିଜର ଆତ୍ମଶକ୍ତିକୁ ବଢ଼ଉଥିବା ଶକ୍ତି ହିଁ ଭକ୍ତି। ସବୁବେଳେ ସବୁ ପରିସ୍ଥିତିରେ ବନ୍ଧୁ ରୂପରେ ଶାରୀରିକ କ୍ଷମତା ବଢ଼ାଉଥିବା ଶକ୍ତି ହିଁ ଭକ୍ତି। ଦୁନିଆ ଭିଡ଼ରେ କେହି ଜଣେ ହାତ ଧରି ବାଟ କଢ଼େଇ ନେବାର ଶକ୍ତି ବା ସାମର୍ଥ୍ୟ ହିଁ ଭକ୍ତି। ଯେଉଁ ଅଦୃଶ୍ୟ ଶକ୍ତି ସାମ୍ନାରେ ସବୁ ଶକ୍ତି ହାର ମାନିଯାଏ, ସେହି ଭକ୍ତି ବଳରେ ବହୁ ଅସାଧ୍ୟ ସାଧନ ହେଇଯାଏ। ଜୀବନରେ ଯେତେ ଝଡ଼ଝଞ୍ଜା ବିପଦ ଆସୁନା କାହିଁକି, ସେ ଭକ୍ତି ବଳରେ ହିଁ ସବୁରୁ ରକ୍ଷା ପାଇବା ସହଜସାଧ୍ୟ ହେଇଯାଏ। ଜୀବନରେ ତ ବହୁତ ସମ୍ପର୍କ ଥାଏ, ସମସ୍ତଙ୍କ ପ୍ରତି ବିଭିନ୍ନ ପ୍ରକାର ଲାଭ ହୁଏ ନାହିଁ, ସେତେବେଳେ ଈଶ୍ୱରଙ୍କ ଉପରେ ଆସ୍ଥା ଉଠିଯାଏ, ନାନା ପ୍ରକାରର କଟୁ ସମାଲୋଚନା ଆରମ୍ଭ ହୁଏ। ତାହା ବାସ୍ତବରେ ଭକ୍ତି ନୁହଁ। ସେମିତି ତାମସିକ ଭକ୍ତି। ତାମସିକ ଭକ୍ତି ଏମିତି ଏକ ଭକ୍ତି, ଯେଉଁଥିରେ କି ଭକ୍ତ ଈଶ୍ୱରଙ୍କ ଭକ୍ତିରେ ଗର୍ବୀ ହେଇଯାଏ, ନିଜର ଭକ୍ତି ପାଇଁ ଗର୍ବ କରେ, ନିଜର ଆରାଧ୍ୟକୁ ହିଁ ଶ୍ରେଷ୍ଠ ବୋଲି ମାନ୍ୟ କରେ, ନିଜର ଶାସ୍ତ୍ର ମହାନ, ନିଜର ଧର୍ମର ଶ୍ରେଷ୍ଠତ୍ୱକୁ ଦର୍ଶାଇବା ପାଇଁ ଯାଇ ଅନ୍ୟ ଧର୍ମକୁ ଗୌଣ ବୋଲି ଦର୍ଶାଏ, ନିଜର ଶାସ୍ତ୍ର, ସଂସ୍କୃତି, ପରମ୍ପରାକୁ ଶ୍ରେଷ୍ଠ ଦର୍ଶାଇ ଅନ୍ୟର ଧର୍ମ ସଂସ୍କୃତିକୁ ନିନ୍ଦା କରିବା ବାସ୍ତବରେ ଯଥାର୍ଥ ନୁହେଁ, ଯାହାକି ସମାଜରେ ବିଶୃଙ୍ଖଳା ଦେଖାଦିଏ ଏବଂ ସମାଜକୁ ବିଶୃଙ୍ଖଳିତ କରିଯାଆନ୍ତି। ତେଣୁ ସେଭଳି ଭକ୍ତି କେବେ ବାସ୍ତବିକ ଭକ୍ତି ନୁହଁ। ତାମସିକ ଭକ୍ତି ଏବଂ ରାଜସିକ ଭକ୍ତି ବାସ୍ତବରେ ଭକ୍ତି ନୁହେଁ। ତାମସିକ ଭକ୍ତି ମନରେ ଗର୍ବ ଅହଙ୍କାର ଆଣେ, ଯାହାକି ନିଜର ଆରାଧ୍ୟ ଶ୍ରେଷ୍ଠ, ନିଜର ଧର୍ମବାଣୀ ଶ୍ରେଷ୍ଠ, ନିଜର ଶାସ୍ତ୍ର ଶ୍ରେଷ୍ଠ, ଅନ୍ୟ ଧର୍ମ ଗୌଣ, ଏହି ଭାବନା ଦର୍ଶାଇଯାଏ। ଏବଂ ରାଜସିକ ଭକ୍ତି କୌଣସି ସଂକଳ୍ପକୁ ଦର୍ଶାଇଯାଏ, କୌଣସି ସଂକଳ୍ପ କରି ଉପାସନା କରାଯାଏ ଈଶ୍ୱରଙ୍କର। ଆଉ ଯେତେବେଳେ ମନୋବାଞ୍ଛିତ ଫଳ ଲାଭ ନ ହୁଏ, ସେତେବେଳେ ସମାଲୋଚନା କରାଯାଏ ଏବଂ ଈଶ୍ୱର ନାହାନ୍ତି ବୋଲି ଦର୍ଶାନ୍ତି। ବାସ୍ତବରେ ତାହା ଭକ୍ତି ନୁହଁ। ଭକ୍ତି ତ ହେଉଛି ପରମାତ୍ମାଙ୍କର ସନ୍ଧାନରେ ମୋକ୍ଷ ପଥର ପଥିକ ହୋଇ ଜୀବନକୁ ସାର୍ଥକ କରିବାର ଶକ୍ତି, ଯାହାକି ସବୁ ଆବିଷ୍କାରର ଉର୍ଦ୍ଧ୍ୱରେ, ସବୁ ତର୍କର ଉର୍ଦ୍ଧ୍ୱରେ, ସବୁ ସମାଲୋଚନାର ଉର୍ଦ୍ଧ୍ୱରେ ଏବଂ ସବୁ ପ୍ରମାଣର ଉର୍ଦ୍ଧ୍ୱରେ। ସବୁ ପ୍ରମାଣ ବି ସେଠି ହାର ମାନିପାରେ, ବିଜ୍ଞାନ ବି ସେଠି ଆଶ୍ଚର୍ଯ୍ୟଚକିତ ହେଇପାରେ। ଐଶ୍ୱରୀୟ ଶକ୍ତି ଏମିତି ଏକ ଶକ୍ତି, ଯାହା କୌଣସି ଅଦୃଶ୍ୟ ଶକ୍ତିକୁ ମାନ୍ୟ କରିଯାଏ। ଭକ୍ତି ହିଁ ତ ସମର୍ପଣର ଏକ ଅଂଶ, ଯାହା ମନରେ ଆନନ୍ଦ ଦେଇଯାଏ, ପରମାନନ୍ଦ। ନାମାଧାର ଜୀବନର ଶ୍ରେଷ୍ଠ ଆଧାର, ମୋକ୍ଷ ହିଁ ଜୀବନର କାମ୍ୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଭକ୍ତ ଭଗବାନଙ୍କ ସହିତ ସମ୍ପର୍କର ସେତୁ ହେଉଛି ଭକ୍ତି। ଭକ୍ତ ସହିତ ଯାହା ଭଗବାନଙ୍କୁ ଯୋଡ଼ି ରଖେ। ଭକ୍ତିର କୌଣସି ସଂଜ୍ଞା ନାହିଁ। ଭକ୍ତି କହିଲେ ସାଧାରଣତଃ ସମର୍ପଣ ଦ୍ୱାରା ମିଳୁଥିବା ଆନନ୍ଦର ଶକ୍ତିକୁ ହିଁ ବୁଝାଏ, ଯେଉଁଠାରେ କି ନିଜକୁ ସବୁବେଳେ ଶୂନ୍ୟ ବୋଲି ଭାବିବା ସମ୍ଭବ ହେଇଯାଏ। ତେଣୁ ନିଜକୁ ଶୂନ୍ୟ ଭାବିବାର ଶକ୍ତିକୁ ହିଁ ଭକ୍ତି କୁହାଯାଏ। ଭକ୍ତିର ଅର୍ଥ ନୁହେଁ ଯେ ସବୁବେଳେ ଭଜନ କୀର୍ତ୍ତନ କରିବା, ବରଂ ଭକ୍ତିର ଅର୍ଥ ହେଉଛି ଯେ ନିଜ ଭିତରେ ଏବଂ ସମସ୍ତଙ୍କ ଭିତରେ ସେହି ଅଦୃଶ୍ୟ ସତ୍ତାକୁ ଅନୁଭବ କରିବା, ଯେଉଁ ଅଦୃଶ୍ୟ ଶକ୍ତି ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ଶରୀରରେ ବିଦ୍ୟମାନ ସେହି ଅଦୃଶ୍ୟ ସତ୍ତା, ତାର ଉପସ୍ଥିତିକୁ